ସମ୍ପର୍କରୁ ଆରମ୍ଭ ହୋଇଥିଲା ପ୍ରେମ, ଆଉ ସେଇ ପ୍ରେମରୁ ସ୍ଥିର ହେଲା ବାହାଘର। ହେଲେ ବାହାଘର ହୋଇନପାରିବା ଯୋଗୁଁ ଆରମ୍ଭ ହେଲା ଶତ୍ରୁତା। ସେଇ ଶତ୍ରୁତା ଆଜି ପର୍ଯ୍ୟନ୍ତ ଜାରି ରହିଛି ଚନ୍ଦ୍ରଶେଖର ଆଉ ବିଜୟିନୀ ମଧ୍ୟରେ। କିନ୍ତୁ କେହି କେବେ ନିଜ ପ୍ରେମକୁ ଭୁଲି ପାରିନାହାନ୍ତି। ସମୟ ଗଡ଼ିଯାଇଛି, ପୁଣି ପରିଚୟ ସୃଷ୍ଟି ହୁଏ ଚନ୍ଦ୍ରଙ୍କ ସାନ ପୁଅ ଆଦର୍ଶ ଓ ବିଜୟିନୀଙ୍କ ଝିଆରୀ ଦିଶା ମଧ୍ୟରେ। ସେମାନଙ୍କର ବି ପ୍ରେମ ହୁଏ, ଆଉ ପ୍ରେମର ପାଚେରୀ ହୋଇ ଠିଆ ହୁଏ ଦୁଇ ପରିବାରର ଶତ୍ରୁତା। କିନ୍ତୁ ସେମାନଙ୍କ ପ୍ରେମକୁ ସଫଳ ରୂପ ଦେବା ପାଇଁ ଚେଷ୍ଟା ଆରମ୍ଭ ହୁଏ। ଆଦର୍ଶର ବନ୍ଧୁ ଚାର୍ଲିର ଯୋଜନାରେ ଦିଶା ଆସି ପହଞ୍ଚିଯାଏ ଚନ୍ଦ୍ରଙ୍କ ଘର ଭିତରେ। ନାଟକ ପରେ ନାଟକ ତିଆରି କରି ଚନ୍ଦ୍ରଶେଖର ମନକୁ ଜୟ କରିବାକୁ ଚେଷ୍ଟା କରି ସଫଳ ହୁଏ ଶେଷରେ।
ଏଇ ଫିଲ୍ମରେ 5ଟା ଗୀତ ଅଛି ଏବଂ ଯାହା ହଉ, ଆପଣ ନିଜ ତରଫରୁ ଗୋଟେ କମ୍ପ୍ଲିମେଣ୍ଟ ମୋତେ ଦେଲେ। ମୁଁ ସବୁବେଳେ ଭଲ ଗୀତ ଦିଏ, ତେଣୁ ଏଥର ବି ମୁଁ ଭଲ ଗୀତ ଦେଇଛି। ଭାବୁଛି ଆପଣମାନଙ୍କୁ ସମସ୍ତଙ୍କୁ, ଲୋକଙ୍କୁ, ଦର୍ଶକଙ୍କୁ ଭଲ ଲାଗିବ।
କିନ୍ତୁ ଯେତେବେଳେ ବିଜୟିନୀଙ୍କ ପାଖରେ ଏସବୁ ଖବର ପହଞ୍ଚିଯାଏ, ବିଜୟିନୀ ପୁଣି ଚନ୍ଦ୍ରଙ୍କୁ ଶତ୍ରୁ ନଜରରେ ଦେଖି ଜଣେ ଶତ୍ରୁ ଭଳି ବ୍ୟବହାର କରି ବସନ୍ତି। ଶତ୍ରୁତାର ନିଆଁ ପୁଣି କୁହୁଳିବାକୁ ଆରମ୍ଭ କରେ। ଚନ୍ଦ୍ର ଏସବୁକୁ ଖାତିର ନକରି ଦିଶାକୁ ଝିଅ କରି ଜବରଦସ୍ତ ଘରେ ରଖନ୍ତି। କିନ୍ତୁ ଯେତେବେଳେ ଆଦର୍ଶ ଦିଶାର ପ୍ରେମ ସମ୍ପର୍କ ବିଷୟରେ ଜଣାପଡ଼ିଯାଏ, ସେତେବେଳେ ସେ ବାଧ୍ୟ ହୋଇ ଦିଶାକୁ ବିଜୟିନୀଙ୍କ ଘରେ ଛାଡ଼ି ଦେଇ ଆସନ୍ତି।
ମୋର ଏଇ ମୁଭିଟିର ନାଁ ହେଉଛି ରଙ୍ଗ ବରଷିବ ଟୁପୁରୁ ଟୁପୁରୁ। ଏଥିରେ ନିର୍ଦ୍ଦେଶକ ଭାବେ ଜିତେନ୍ଦ୍ର ମହାପାତ୍ର ଅଛନ୍ତି, ଆଉ କୋ ଷ୍ଟାର ହିସାବରେ ମିହିର ସାର୍, ଅପରାଜିତା ମ୍ୟାମ୍, ଅଶ୍ରୁମୋଚନ ସାର୍, ଆଉ ଏଜ୍ ଏ ହିରୋଇନ୍ ହିସାବରେ ସୁଶ୍ରୀ ରଥ। ତ ବହୁତ ବଢ଼ିଆ ଓଡ଼ିଆ ମୁଭିଟି ହେଇଛି। କେଉଁ ରିଜନାଲ୍ ଲାଙ୍ଗୁଏଜ୍ର କପି ନୁହଁ, ଇଏ ଜିତୁ ସାର୍ଙ୍କର ନିଜ ଚିରାଚରିତ କାହାଣୀ ମୁଭି। ପ୍ରଥମେ ଆମେ ଯେମିତି ଦେଖୁଥିଲେ ବାପା ମା, ଭାଇ ଭଉଣୀ ସମସ୍ତେ ମିଶିକି କମ୍ପ୍ଲିଟ୍ ଫ୍ୟାମିଲି ମୁଭି, ସେଇ ଟାଇପ୍ର ମୁଭି ଅଛି।
ଏକ ଓଡ଼ିଆ ପାରିବାରିକ କାହାଣୀକୁ ନେଇ ଚଳଚ୍ଚିତ୍ରର ରୂପ ଦେଇଛନ୍ତି ନିର୍ଦ୍ଦେଶକ ଜିତେନ୍ଦ୍ର ମହାପାତ୍ର। ରଙ୍ଗ ବରଷିବ ଟୁପୁରୁ ଟୁପୁରୁ ଏକ ଓଡ଼ିଆ ସାମାଜିକ ମନୋରଞ୍ଜନ ଧର୍ମୀ ଚଳଚ୍ଚିତ୍ର। ନିଜେ କାହାଣୀକୁ ତିଆରି କରିବା ସହିତ ସ୍କ୍ରିନ୍ ପ୍ଲେ, ଡାଇଲଗ୍ ବି ନିଜେ ଲେଖିଛନ୍ତି। ବରିଷ୍ଠ ଗୀତିକାର ଶୀର୍ଷାନନ୍ଦ ଦାସ କାନୁନଗୋ ଓ ଶ୍ରୀକାନ୍ତ ଗୌତମଙ୍କ ଗୀତକୁ ସ୍ୱରରେ ସଜାଇଛନ୍ତି ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତି।
ଏକ୍ସାଇଟେଡ୍ ଅଛି, ବହୁତ ନର୍ଭସ୍ ଅଛି। ଆଫ୍ଟର ହ୍ୟାଲୋ, ରଙ୍ଗ ବରଷିବ finally it's coming and nervous. ଆଉ ସମସ୍ତଙ୍କୁ କହିବା ପାଇଁ ଚାହେଁ କି ଆସନ୍ତୁ, ମୁଭି ଦେଖନ୍ତୁ। ଜିତୁ ସାର୍ ଆଉ ଆମ ଟିମ୍ ବହୁତ ହାର୍ଡ଼ୱାର୍କ କରୁଛୁ ଆଣ୍ଡ ଆମେ ରିକ୍ୱେଷ୍ଟ କରୁଛୁ କି ଏଭ୍ରି ୱାନ୍ should କମ୍ ନିଜ ଫ୍ୟାମିଲି ତ।